ଶ୍ରଦ୍ଧା, ଗୋଟେ କଥା ପଚାରିବି?
ହଁ, ପଚାରୁନ।
ତମର ଯାହା ସାଙ୍ଗରେ ମ୍ୟାରେଜ୍ ହେବାର ଥିଲା ଆଦି, ସେ କ'ଣ ସତରେ ବଞ୍ଚିଛନ୍ତି? ଆଉ ମୁଁ ଶୁଣିବାକୁ ପାଇଲି ସେଦିନ ନରଣପୁର ଜଙ୍ଗଲକୁ ଆଦି ଆଉ ତାଙ୍କ ଗର୍ଲଫ୍ରେଣ୍ଡ ତମକୁ ମାରିଦେବା ପାଇଁ ନେଇଯାଇଥିଲେ।
ଏସବୁ କଥା କ'ଣ ସତ ଶ୍ରଦ୍ଧା? ଆମେ ଏ ବିଷୟରେ କିଛି ବି ଜାଣିନଥିଲୁ, କିନ୍ତୁ ଅଫିସରେ ସମସ୍ତେ ଏ ବିଷୟରେ କଥା ହେଉଛନ୍ତି।
ହଁ, ତମମାନେ ଯାହା ବି ଶୁଣିଛ ସେ ସବୁ ସତ। ଆଦି ବଞ୍ଚିଛନ୍ତି, କିନ୍ତୁ ସେ ମୋତେ ଧୋକା ଦେଇଛନ୍ତି, ମୋତେ କିଡ଼ନାପ୍ କରିଛନ୍ତି ଆଉ ମୋତେ ମାରିବା ପାଇଁ ଚେଷ୍ଟା ବି କରିଛନ୍ତି। ମୁଁ ଭଲ ଭାବରେ ଜାଣିଛି ରୀତିକା, ଏ କଥା ସୁଧା ମ୍ୟାଡ଼ାମକୁ ଆଉ ପଦ୍ମାକୁ ତମେ ହିଁ କହିଛ।
ହଁ, ମୁଁ କହିଛି। ଏଥିରେ ପ୍ରୋବ୍ଲେମ୍ କ'ଣ? ଯୋଉଟା ସତ ସେଟା ସବୁବେଳେ ସତ। ତା ଛଡ଼ା ସେମାନେ ହେଉଛନ୍ତି ତମ ଫ୍ରେଣ୍ଡ, ତମ କଲିଗ୍। ତମ ଲାଇଫ୍ରେ କ'ଣ ଚାଲିଛି ସେମାନେ ଜାଣିଲେ ତମକୁ କେତେ କଷ୍ଟ ହେଉଛି କାହିଁକି? ମୁଁ କେଉଁ କ୍ରିମିନାଲ ନୁହେଁ ଯେ ତମେ ମୋତେ ଏମିତି ଜେରା କଲା ଭଳିଆ ପ୍ରଶ୍ନ କରିବ।
ମୁଁ ପ୍ରଶ୍ନ କରିବି ରୀତିକା, କାରଣ ମୋ ପର୍ସନାଲ ଲାଇଫକୁ ନେଇ ତମର ଚର୍ଚ୍ଚା କରିବା ପାଇଁ ତମକୁ ଅଧିକାର କିଏ ଦେଲା? ମୁଁ ଚୁପ୍ ରହୁଛି ତା ମାନେ ଏଇଆ ନୁହଁ ଯେ ମୁଁ ସବୁ କିଛି ଶୁଣି ସହିଯିବି। ମୁଁ ଚୁପ୍ ରହିବାକୁ ମୋର ଦୁର୍ବଳତା ଭାବନି ରୀତିକା। ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ଲାଷ୍ଟ ଥର ପାଇଁ ୱାର୍ଣ୍ଣିଂ ଦେଉଛି ରୀତିକା, ଯଦି ଆଜି ପରଠୁ ଆଉ ମୋ ପର୍ସନାଲ ଲାଇଫକୁ ନେଇ ସମସ୍ତଙ୍କ ସାମ୍ନାରେ ଡିସ୍କସନ୍ କର, ତାହେଲେ ୟାର ପରିଣାମ କିଛି ବି ଭଲ ହେବନି, ମନେ ରଖ। ମୁଁ ଆଉ ଏବେ ତମ ସାମ୍ନାକୁ ଆସି ପ୍ରତିବାଦ କରିବିନି, କଥା ସିଧା ମ୍ୟାନେଜମେଣ୍ଟକୁ ଯିବ। ମୁଁ ବିନା କାରଣରେ କାହାକୁ କିଛି ବି କୁହେନି, ହେଲେ ଯଦି ମୋ ଆତ୍ମସମ୍ମାନ ଉପରେ କଥା ଆସେ ତାହେଲେ ମୁଁ କ'ଣ କରିପାରେ ଆଉ କେତେ ବାଟ ଯାଇପାରେ। ଦେଖ ରୀତିକା, ଏସବୁ କରିବା ପାଇଁ ମୋତେ ବାଧ୍ୟ କରନି। ଅଫିସରେ କିଏ କାହା ବିଷୟରେ କ'ଣ କହୁଛି ସେସବୁରେ ମୋତେ କିଛି ବି ଯାଏ ଆସେ ନାହିଁ, କିନ୍ତୁ ଜାଣି ଶୁଣି କିଏ ଯଦି ଏଠି ମୋ ଜୀବନ ବିଷୟରେ ତମାସା ବନେଇବ ତାହେଲେ ତାକୁ ବି ଭୋଗିବାକୁ ପଡ଼ିବ।
ସାଇଙ୍କ ସପୋର୍ଟ ଅଛି ବୋଲି ତୋର ଏତେ ମୁହଁ ହେଇଯାଇଛି ନା ଶ୍ରଦ୍ଧା? ତାଙ୍କରି ବଳରେ ସମସ୍ତଙ୍କ ସାମ୍ନାରେ ମୋତେ ଆଜି ତୁ ବେଜିତ କରିଛୁ। ଠିକ୍ ଅଛି, ଆଉ ମାତ୍ର କେଇଟା ଦିନର ଅପେକ୍ଷା, ତୋ ବଳ ଏମିତି ଭାଙ୍ଗିବ ଯେ ଠିଆ ବି ହେଇପାରିବୁନି।